ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ କ୍ୟାବିନେଟରେ ଏକ ଐତିହାସିକ ନିଷ୍ପତ୍ତି ନେଲେ। 100 ଟଙ୍କା ଆଡ଼ିସନାଲ ସବସିଡି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କୁ ମିଳିବ। ଆଗରୁ 200 ଟଙ୍କାର ସବସିଡି ମିଳୁଥିଲା। ଅଗଷ୍ଟ 29 ତାରିଖରେ ରକ୍ଷାବନ୍ଧନ ପୂର୍ବରୁ 200 ଟଙ୍କା ମୂଳ LPG ମୂଲ୍ୟରେ କଟୌତି କରାଯାଇଥିଲା, କମ୍ କରାଯାଇଥିଲା। ଆଉ ଗତକାଲିର 100 ଟଙ୍କା, ୟାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ ଭଉଣୀମାନଙ୍କୁ 300 ଟଙ୍କାର ସବସିଡି ମିଳିବ। 200 ଟଙ୍କାର ମୂଲ୍ୟ ହ୍ରାସ ହେଇଛି, ମାନେ ମୋଟ 500 ଟଙ୍କା କମ୍ ଦରରେ LPG cylinder ମିଳିବ। 2014ରେ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ସେତେବେଳେ LPG ସିଲିଣ୍ଡରର ମୂଳ ମୂଲ୍ୟ ଥିଲା 600 ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଭଉଣୀମାନଙ୍କୁ, ଯାହାର ସଂଖ୍ୟା ଆଜି ଦେଶରେ 10 କୋଟିରୁ ଅଧିକା ହେଲାଣି, ତାଙ୍କୁ ବି ଏବେ 600 ଟଙ୍କାରେ ପର ସିଲିଣ୍ଡର ମୂଲ୍ୟରେ ତାଙ୍କୁ କିଣିବା ପାଇଁ ଅବସର ମିଳିବ। ଆଜି ଦେଶରେ ଆଉ ଗୋଟିଏ ମୁଁ ସୁଖଦ ସୂଚନା ଦେବା ପାଇଁ ଚାହୁଁଛି ଯେ ଦେଶରେ ଆଜି ସାମାନ୍ୟ ଘରରେ ପ୍ରତିବର୍ଷ 6.3ଟି ସିଲିଣ୍ଡର ଖର୍ଚ୍ଚ ହେଉଛି। ତାର ତୁଳନାରେ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କର ଯଦି ଖପତକୁ, କନଜମ୍ପସନକୁ ହିସାବ କରାଯାଏ, ତାହେଲେ ଏଇଟା ପାଖାପାଖି 4 ହେଲାଣି। ଏଇଟା ଗୋଟେ ବହୁତ ହି ଶୁଭ ଲକ୍ଷଣ। ଓଡ଼ିଶାରେ ଆଜି ଦିନରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କ ସଂଖ୍ୟା 53 ଲକ୍ଷ ହେଲାଣି। 53 ଲକ୍ଷ ଘରକୁ ଯେଟା ଆଜି ନୂଆ ଆଡ଼ିସନାଲ 75 ଲକ୍ଷ ମିଳିଛି, ୟାଦ୍ୱାରା ମୋର ଅନୁମାନ ଇଏ 60 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯିବ। 60 ଲକ୍ଷ ଭଉଣୀମାନଙ୍କୁ ଓଡ଼ିଶାରେ, ମାନେ 60 ଲକ୍ଷ ପରିବାରକୁ ରିହାତି ଦରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପ୍ରତି ମାସରେ 600 ଟଙ୍କାରେ ମିଳିବ। ୟାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ତାଙ୍କ ମାଆମାନଙ୍କ ପାଇଁ, ତାଙ୍କ ଭଉଣୀମାନଙ୍କ ପାଇଁ, ତାଙ୍କ ଝିଅମାନଙ୍କ ପାଇଁ ଦର୍ଶାଉଛି। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସଶକ୍ତିକରଣ, ତାଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ସମୟ, ନିଜେ ଦୁଇ ପଇସା ରୋଜଗାର କରିବା ପାଇଁ ଅଧିକା ସମୟ, ଏସବୁ ଅବସର ମିଳିବ। ତେଣୁ ମୁଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଲାଭ ପାଇଁ ସମସ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରୁଛନ୍ତି ଏ ପ୍ରକାର କଲ୍ୟାଣକାରୀ ଯୋଜନା ପାଇଁ।